ପାନୀୟ ଜଳ ସମସ୍ୟା ନେଇ ୱାର୍ଡ ନମ୍ବର 1 ଅନ୍ତର୍ଗତ ଗଣେଷ ନଗର ଏବଂ ପ୍ରହଲ୍ଲାଦ ନଗରବାସୀଙ୍କ ପକ୍ଷରୁ ହରିଡ଼ାଖଣ୍ଡି ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାସ୍ତାରୋକ କରାଯାଇଥିଲା।
ଏହି ଅଞ୍ଚଳରେ 1000ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୀର୍ଘଦିନ ହେଲା ପାନୀୟ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଠିକ୍ ସମୟରେ ପାଣି ଆସୁନଥିବା ବେଳେ ବହୁଦିନ ଧରି ଜଳ ଯୋଗାଣ ବନ୍ଦ ରହୁଛି। ଅଞ୍ଚଳବାସୀଙ୍କ ପକ୍ଷରୁ ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଦ୍ୱାରା ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ଗଣେଶ ନଗର ଏବଂ ପ୍ରହ୍ଲାଦ ନଗରର ବହୁ ମହିଳା ଓ ପୁରୁଷ ଉତ୍ତ୍ୟକ୍ତ ହୋଇ ହରିଡ଼ାଖଣ୍ଡି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପାନୀୟ ଜଳ ସମସ୍ୟାର ସମାଧାନ ଏବଂ ନିୟମିତ ଜଳ ଯୋଗାଣ କରିବା ପାଇଁ ଦାବି କରିଥିଲେ ଅଞ୍ଚଳବାସୀ ଏବଂ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି।